ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ହେଉଛି ପଟେରୁ 6 ନମ୍ବର। ଏପଟ ଯାଆନ୍ତି କାଲିମେଳା ଆଉ ଏପଟ ଯାଆନ୍ତି ମାଲକାନଗିରି। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେବ। ଜୟ ଜୁହାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ତ ଭାଇମାନଙ୍କ ଡିମାଣ୍ଡରେ ଆଜି ଆମେ ଯାଉଛୁ ଚିତ୍ରକୋଟ। ତ ପୂର୍ବରୁ ଯାଇଛନ୍ତି ଭାଇମାନେ, କିନ୍ତୁ ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍, ମୋ ପାଇଁ। ତ ସେଇ ଜାଗାକୁ ଯିବା, ଖୁବ୍ ସାରା ମସ୍ତି କରିବା। ଏଇଟା ହେଉଛି ଆମର ସିଜି ବର୍ଡ଼ର, ଆଉ ସେପଟ ରହିଲା ଓଡ଼ିଶା, ଆଉ ଆମେ ଆସିଛୁ ଏଇନା ସିଜି ବର୍ଡ଼ରକୁ। ଏଇଟା ହେଉଛି ଜିରୋ ପଏଣ୍ଟ, ଏପଟ ରହିଲା ସିଜି ଆଉ ସେପଟ ରହିଲା ଓଡ଼ିଶା। ତ ଏଇନା ଯିବା, ଆଗକୁ କେମିତି କ'ଣ ସଫର ରହୁଛି ଆପଣମାନଙ୍କୁ ଦେଖେଇବି। ଆଉ ସିଜି ବର୍ଡ଼ର ପାର ହେଇ ଗୋଟେ କିମି ଦୂରକୁ ପଳେଇ ଆସିଛୁ, ଝାପ୍ରା ବୋଲି ଗୋଟେ ଗାଁ ନାଁଟା। ତ ଏପଟେ ଦେଖିପାରୁଥିବେ ନଦୀଟା ଯେଉଁ ବହୁଛି, ସେଇଟା ହେଉଛି ସାବେରୀ ନଦୀ ବହୁଛି। ଆଉ ଏପଟେ ଭାଇମାନେ ଆମର ଅଛନ୍ତି ସେଇଠିକି। ଯେହେତୁ ସକାଳୁ ସକାଳୁ ଟିକେ ବାହାରିଲୁ, ଟିକେ ଫ୍ରେଶ୍ ହେଇନଥିଲେ, ତ ଟିକେ ଫ୍ରେଶ୍ ହେବା ପାଇଁ ସେଇଠି ଛିଡ଼ା ହେଲୁ।
2 hours later.
Guys, ଶେଷରେ ପହଞ୍ଚିଗଲୁ ତ୍ରିରଥଗଡ଼। ଗାଡ଼ି ପାର୍କିଂ କରିକି ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ଆଜି ଯେହେତୁ ଶିବରାତ୍ରି, ସେଇଥିପାଇଁ ଲୋକମାନଙ୍କର ଜବର ଭିଡ଼ ଜମିଛି। ଦେଖିପାରୁଥିବେ ପୁରା ଭିଡ଼, ମାନେ ପୁରା ଅଲଗା ପ୍ରକାରର। ଏତେ ଭିଡ଼ ହେଉଛି, ଆଉ କ'ଣ କରିବା?
ପରେ ଜାଣିଲୁ ତୁ ଶିବରାତ୍ରି।
ନା, ଆମର ପ୍ଲାନ୍ ଠିକ୍ ଥିଲା, ବାକି ଆଜି ଶିବରାତ୍ରି ପଡ଼ିଗଲା। ଆଉ ଆମେ ଭିଡ଼ ଦେଖିକି ପୁରା ହାର ମାନିଗଲୁ, ଆଉ ତଳକୁ ଯିବାକୁ ଆଉ ସାହସ ହେଲାନି, କାହିଁକି ନା ଆମେ ଗୋଟେରେ ଏଇଠି ପହଞ୍ଚିଲୁ, କିନ୍ତୁ ଏ ଯାଇ ଆମେ ତଳକୁ ଯାଇପାରୁନୁ, କାହିଁକି ନା ଆଜି ଶିବରାତ୍ରି ଯେହେତୁ ଦର୍ଶନ କରିବା ଲୋକମାନଙ୍କର ଯେଉଁ ଭିଡ଼, ଆଉ ତଳକୁ ଯାଇ ହେଲାନି। ନେକ୍ସଟ ଟାଇମ୍ କେବେ ଆସିଲେ ଟ୍ରାଏ କରିବା ତଳକୁ ଯିବାକୁ। ଉପରୁ ଯାଇ ହେବ ନା? ହଁ, ଉପରୁ ଯାଇ ହେବ କି? ହଁ, ଏଇ ଉପରୁ ଯିଏ ଖସିଯିବ ମାନେ ତାର ବଞ୍ଚିବାର 1% ବି ଚାନ୍ସ ନାହିଁ। ଦେଖିବା ସେଇ ଉପରେ ଏବେ ଯିବୁ, ମାନେ ଯୋଉଠିକି ତଳକୁ ପାଣି ଖସୁଛି ସେଇ ଜାଗାକୁ ଏବେ ଯାଉଛୁ। ସାଙ୍ଗମାନେ, ସେପଟୁ ସାଇଡ଼୍ ତ ଯାଇ ହେଲାନି ତଳକୁ, 2 ଘଣ୍ଟା ଅପେକ୍ଷା କଲୁ କିନ୍ତୁ ଯାଇପାରିଲୁନି। ଶେଷରେ ନିରାଶ ହେଇକି ପଳେଇ ଆଇଲୁ। ଏଇ ଯେଉଁ ପାଣିଟା ପଡ଼ୁଛି, ମୂଳରୁ କେଉଁଠୁ ଆସୁଛି ସେ ପାଣି? ଆଉ ଦେଖନ୍ତୁ, ଏପଟେ ଗୋଟେ ଛୋଟ ନଦୀଟା ବହୁଛି, ସେଇ ବୋହିକି ଏପଟେ ଆସିକି ତଳକୁ ପଡ଼ୁଛି, ହେଲା କି? ପୁରା ଖତରନାକ ସିନ୍ ଦେଖାଯାଉଛି, ହେଲା କି? ଦେଖନ୍ତୁ।
2 hours later.
Guys, ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଗଲା। ଆମେ ଫାଷ୍ଟ ଯାଇଥିଲୁ ତ୍ରିରଥଗଡ଼, ତ ଚିତ୍ରକୋଟରେ ପହଞ୍ଚୁ ପହଞ୍ଚୁ ଆମକୁ ସନ୍ଧ୍ୟା ହେଇଗଲା। ବାସ୍, ଏଇ ଜାଗାରେ ଆସିକି ଟିକେ ଫ୍ରେଶ୍ ହେଇଗଲୁ। ଏଇନା ରେଷ୍ଟ ନେବା, ଆଉ ଏଇ ଜାଗାକୁ କାଲି ପୁଣି ଥରେ ଦେଖିବା।